ବଦଳିଲା ସବୁ ନିୟମ, ଏଥର ଖାତାକୁ ଆସିବ 7000 ଟଙ୍କା। ପ୍ରତି ମାସରେ 5 ବଦଳରେ ପାଇବେ 2000 ଅଧିକ ଲାଭ। 7 ଟଙ୍କାରେ ପାଇବେ 7000। ବଦଳିଲା ସବୁ ନିୟମ, ଏଥର ଖାତାକୁ ଆସିବ ପୂରା 7000 ଟଙ୍କା। ପ୍ରତି ମାସରେ 5 ବଦଳରେ ପାଇବେ ହିତାଧିକାରୀ 2000 ଅଧିକ ଲାଭ। 7 ଟଙ୍କାରେ ପାଇବେ 7000 ଲାଭ। ଦର୍ଶକ ବନ୍ଧୁ, ଟଙ୍କାର ସୁଖଦାୟକ ଜୀବନ ବିତେଇବା ପାଇଁ କାହାର ବା ଇଚ୍ଛା ନଥାଏ? ପ୍ରାୟତଃ ଭବିଷ୍ୟତ ପାଇଁ ଅନେକ ଯୋଜନାରେ ସାମିଲ ମଧ୍ୟ ହୋଇଥାନ୍ତି, ଯେଉଁଥିରେ ଅନେକ ପେନ୍ସନ୍ ସୁବିଧା ମଧ୍ୟ ଥାଏ। ଆଜି ଆମେ ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ଆପଣ ଲାଭ ହିଁ ଲାଭ ପାଇବେ। ଅଟଳ ପେନ୍ସନ୍ ଯୋଜନା ହେଉଛି ଏକ ଯୋଜନା, ଯାହାକି ପେନ୍ସନ୍ ଚିନ୍ତା ଦୂର କରେ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ସବୁଠୁ ଭଲ। ଖୁବ୍ କମ୍ ବିନିଯୋଗରେ ପ୍ରତି ମାସରେ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ପ୍ରତିଦିନ ମାତ୍ର 7 ଟଙ୍କା ବିନିଯୋଗ କରିବାକୁ ହେବ। ଏହି ହିସାବରେ ପ୍ରତି ମାସରେ ମାତ୍ର 210 ଟଙ୍କା ବିନିଯୋଗ କଲେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ମିଳିବ। ଏହାର ଅର୍ଥ ହେଉଛି, ପ୍ରତିଦିନ ଆପଣଙ୍କୁ କେବଳ 7 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହା ଏକ ସରକାରୀ ଯୋଜନା, ତେଣୁ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଯୋଜନାରେ ସର୍ବନିମ୍ନ ପେନ୍ସନ୍ ମୂଲ୍ୟ 1000 ଓ ସର୍ବାଧିକ 5000 ଟଙ୍କା ରହିଛି। 18ରୁ 40 ବର୍ଷ ବୟସର ବ୍ୟକ୍ତି ଏଥିରେ ଟଙ୍କା ବିନିଯୋଗ କରିପାରିବେ। ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି 60 ବର୍ଷ ପାର ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ମାସିକ 5000 ଟଙ୍କାର ପେନ୍ସନ୍ ପାଇବେ। କେବଳ ସେତିକି ନୁହେଁ, ପେନ୍ସନ୍ ପାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପତି କିମ୍ବା ପତ୍ନୀ ମଧ୍ୟ ଏହି ପେନ୍ସନ୍ ପାଇପାରିବେ। Bureau report, Republic Odia.